ନୟାଗଡ଼ର କୁନି ଝିଅ ସ୍ୱାତି ନିଖୋଜ ମାମଲାରେ ତଦନ୍ତକୁ ଜୋରଦାର କଲା ପୋଲିସ। ସନ୍ଧାନୀ କୁକୁର ଗାଁରେ ପହଞ୍ଚିବା ସହିତ ପୋଲିସ ପହଞ୍ଚି ମାମଲାରେ ତନାଘନା ଚଳାଇଛନ୍ତି। ଶରଣକୁଳ ଏସ୍ଡିପିଓଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। 2 ଦିନ ତଳେ ରଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ବଧିପାଟଣାର ସଞ୍ଜୟ ସାହୁଙ୍କର 3 ବର୍ଷର ଝିଅ ସ୍ୱାତି ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଛି। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଶିଶୁକୁ କେହି ଅପହରଣ କରିନେଇଥିବା ନେଇ ପରିବାର ଲୋକେ ରାଜସୁନାଖେଳା ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଫାଣ୍ଡି ଓ ରଣପୁର ଥାନା ପୋଲିସ ଦୁଇଟି ଟିମ୍ କରି ଶିଶୁକୁ ଖୋଜୁଛନ୍ତି। ସେପଟେ ଦମକଳ ବାହିନୀ ପହଞ୍ଚି ଗାଁରେ ଥିବା ପୋଖରୀ ଏବଂ କୂଅରେ ଖୋଜାଖୋଜି କରୁଛନ୍ତି। ହେଲେ ନିଖୋଜ ଶିଶୁ କନ୍ୟାର ପତ୍ତା ମିଳୁନି।